ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହା ଆପଣଙ୍କର ଟୋଟାଲ୍ 500ଟି ଉପରେ କ୍ୱେଶ୍ଚନ୍ ରହିବ ପିଲେ। କିନ୍ତୁ ଆପଣଙ୍କର ସିରିଜ୍ ଅନୁସାରେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବୁଝିହେଲା ପିଲେ? ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କର OSB IRB exam ହେଲା ଏବଂ ଆପଣମାନଙ୍କର ଆଗାମୀ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଆସିଛି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ଯାଇପାରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପିଲେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ ପିଲେ, "The sun rises in which state of India firstly?" ବୁଝିହେଲା ପିଲେ? ସେ ପିଲେ କହୁଛି, ଇଣ୍ଡିଆର କେଉଁ ରାଜ୍ୟ ପିଲେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? କେଉଁ ରାଜ୍ୟ ପିଲେ? ଆପଣମାନେ ମନେ ରଖିବେ ପିଲେ, ଇଏ ହେଉଛି ଅରୁଣାଚଳ ପ୍ରଦେଶ। କେଉଁଠି ପ୍ରଥମେ ଉଦୟ ହୁଏ ପିଲେ? ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ଏବଂ କେଉଁଠି ଲାଷ୍ଟରେ ହୁଏ ପିଲେ? ଗୁଜୁରାଟରେ ପିଲେ, ମନେ ରଖିବ। ବୁଝିହେଲା ପିଲେ? ପ୍ରଥମେ ହୁଏ ଅରୁଣାଚଳ ପ୍ରଦେଶରେ, ପ୍ରଥମେ ଆପଣଙ୍କର ଉଦୟ ହୁଏ ଏବଂ ଲାଷ୍ଟ ହୁଏ ପିଲେ ଗୁଜୁରାଟ। ବୁଝିହେଲା ପିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆପଣଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରହିଲା ପିଲେ, ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ପିଲେ? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ହେଉଛି ପିଲେ କୁହନ୍ତୁ? ଆପଣଙ୍କର କିଏ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ କ'ଣ ହେବ ପିଲେ କୁହନ୍ତୁ? ଇଏ ହେଇଯିବ ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ହେବ ପିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପିଲେ ମନେ ରଖିବ, ବ୍ରାହ୍ମ ସମାଜର ହେଉଛି ଆପଣଙ୍କର କିଏ କୁହନ୍ତୁ? ବ୍ରାହ୍ମ ସମାଜର ହେଉଛି ପିଲେ ରାଜା ରାମମୋହନ ରୟ। କିଏ ପିଲେ? ରାଜା ରାମମୋହନ ରୟ। ସେଇଭଳିଆ ପିଲେ ମନେ ରଖିବ ପିଲେ, ଆର୍ଯ୍ୟ ସମାଜର ପିଲେ ମନେ ରଖିଲ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ଆପଣଙ୍କର ମନେ ରଖିବ ପିଲେ, ପ୍ରାର୍ଥନା ସମାଜର କିଏ ପିଲେ? ଆତ୍ମାରାମ ପାଣ୍ଡୁରାମ। ବୁଝିହେଲା ପିଲେ? ଆତ୍ମାରାମ ପାଣ୍ଡୁରାମ। ବୁଝିହେଲା ପିଲେ? ଚାଲନ୍ତୁ ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଦେଖିବା। ଚାଲନ୍ତୁ, କ'ଣ କହିଲା ପରବର୍ତ୍ତୀ କ୍ୱେଶ୍ଚନ୍? ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ପିଲେ, "Insulin use to cure which disease?" ପିଲେ, ଇନ୍ସୁଲିନ୍ ଆପଣଙ୍କର କେଉଁଥିରେ ବ୍ୟବହାର କରାଯାଏ ରେ? କେଉଁ ରୋଗର ପ୍ରତିକାରକ ପାଇଁ ବ୍ୟବହାର କରାଯାଏ? ଇଏ ହେଉଛି ପିଲେ, ଇନ୍ସୁଲିନ୍ ହେଉଛି ପିଲେ ଡାଇବେଟିସ୍ ପାଇଁ ବ୍ୟବହାର କରାଯାଏ ପିଲେ, ମନେ ରଖିବ, ଅପସନ୍ ନମ୍ବର ସି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲେ, "Bihu is famous festival of which state?" ପିଲେ, ବିହୁଟା ଆପଣଙ୍କର କେଉଁ ରାଜ୍ୟରେ ପାଳନ କରାଯାଏ ରେ ପିଲେ? ବିହୁ ହେଉଛି କେଉଁ ରାଜ୍ୟରେ? ଇଏ ହେଉଛି ଆପଣଙ୍କର ଆସାମରେ ହେଉଛି ପିଲେ ବିହୁ, ମନେ ରଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲେ, ବୁଝିହେଲା ପିଲେ? Option number A. ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଚାଲନ୍ତୁ ଆମେ ଦେଖିବା ପିଲେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲେ, "Who was the first Governor of General of India?" ପିଲେ, ପ୍ରଥମେ ଜେନେରାଲ ଗଭର୍ଣ୍ଣର ଇଣ୍ଡିଆ କିଏ ରେ ପିଲେ? କିଏ ହେବ କୁହନ୍ତୁ? ଇଏ ହେଉଛି ଆପଣଙ୍କର କିଏ? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। କ'ଣ ହେଇଯିବ ପିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ତାପରେ ପିଲେ ବଙ୍ଗାଳରେ ଯେତେବେଳେ ପଚାରିବ, ସରି ପିଲେ, ବଙ୍ଗାଳ ଯେତେବେଳେ ପଚାରିବ ପିଲେ, ସିଏ ହେବ କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ସିଏ ହେଇଯିବ ପିଲେ ଲର୍ଡ଼ ୱାରେନ୍ ହଷ୍ଟିଂ। କ'ଣ ପିଲେ? ଲର୍ଡ଼ ୱାରେନ୍ ହଷ୍ଟିଂ। ଇଣ୍ଡିଆର ପଚାରିଲେ ପିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ ଏବଂ ବଙ୍ଗାଳର ହେଉଛି କ'ଣ ପିଲେ? ୱାରେନ୍ ହଷ୍ଟିଂ। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲେ, "Which of the following vitamin found gooseberry?" ପିଲେ, ଗୁଜବେରୀ ଆପଣଙ୍କର କେଉଁ ଭିଟାମିନ୍ ଅଭାବରୁ ହୁଏ ରେ ପିଲେ? ଗୁଜବେରୀ ପିଲେ ମନେ ରଖିବ, ଗୁଜବେରୀଟା ହେଉଛି ଆପଣଙ୍କର ଭିଟାମିନ୍ ସି ଅଭାବରୁ ହୁଏ। ଭିଟାମିନ୍ ସି ଅଭାବରୁ ଗୁଜବେରୀ ହୁଏ। ତାପରେ ପିଲେ ମନେ ରଖିବ, ଭିଟାମିନ୍ ଏ ଅଭାବରୁ କ'ଣ ହେବ ପିଲେ? ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ ପିଲେ? ଅନ୍ଧାର କଣା। ଏବଂ ଆପଣଙ୍କର ଭିଟାମିନ୍ ବି ଅଭାବରୁ ପିଲେ କ'ଣ? ବେରି ବେରି। ଏବଂ ଭିଟାମିନ୍ ଡି ଅଭାବରୁ ପିଲେ ରିକେଟ୍ସ। ବୁଝିହେଲା ପିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ସେ କହୁଛି ପିଲେ ଦେଖନ୍ତୁ, ଆପଣଙ୍କର କେଉଁ କଣ୍ଟ୍ରିଟା ପ୍ରଥମେ ପେପର ଇନଭେଣ୍ଟେଡ଼ କରିଥିଲା ପିଲେ? ଇନଭେଣ୍ଟେଡ଼ କରିଥିଲେ ପେପର। ପେପର କେଉଁ ଆପଣଙ୍କର ଦେଶ ପ୍ରଥମେ ବାହାର କରିଥିଲେ ପେପର? ମନେ ରଖିବ ପିଲେ, ପେପର ହେଉଛି ପ୍ରଥମେ ଚାଇନା ବାହାର କରିଥିଲା, ଅପସନ୍ ନମ୍ବର ବି। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା ଦେଖନ୍ତୁ ପିଲେ, ଗୌତମ ବୁଦ୍ଧଙ୍କର ଆପଣଙ୍କର ପିଲାବେଳ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କର ପିଲାବେଳ ନାମ ଥିଲା ପିଲେ କ'ଣ? ସିଦ୍ଧାର୍ଥ। କ'ଣ କହିଲେ ପିଲେ? ସିଦ୍ଧାର୍ଥ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ପିଲେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। କ'ଣ କହିଥିଲି ପିଲେ? ନାଇଟ୍ ବ୍ଲାଇଣ୍ଡନେସ୍।
କ'ଣ ଇଏ ହେଉଛି କାହା ଅଭାବରୁ ହେବ? କେଉଁ ଭିଟାମିନ୍? ଭିଟାମିନ୍ ଏ ଅଭାବରୁ ପିଲେ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହେବ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ କହୁଛି ପିଲେ ଦେଖନ୍ତୁ, who was the first female ruler of India? ପିଲେ, ଇଣ୍ଡିଆର ପ୍ରଥମେ ଫିମେଲ୍ ପିଲେ ରୁଲର କିଏ ବୋଲି ପଚାରୁଛି। କିଏ ହେବ ପିଲେ ସଠିକ୍ ଆନ୍ସର୍? ରାଜିଆ ସୁଲତାନ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ପିଲେ, ଇନକ୍ଲବ ଜିନ୍ଦାବାଦ, ଇଏ ଏଇ ସ୍ଲୋଗାନଟି ପିଲେ କିଏ ଦେଇଥିଲେ? ଇନକ୍ଲବ ଜିନ୍ଦାବାଦ କିଏ କୁହନ୍ତୁ? ସୁଭାଷ ଚନ୍ଦ୍ର ବୋଷ ନା ଆପଣଙ୍କର ଚନ୍ଦ୍ରଶେଖର ଆଜାଦ ନା ଭଗତ ସିଂ ନା ଆପଣଙ୍କର ରାଜଗୁରୁ? କିଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ପିଲେ କିଏ? ଆପଣଙ୍କର ଭଗତ ସିଂ। କିଏ? ଭଗତ ସିଂ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, after left the Congress, Subhash Chandra Bose founded which group? ଯେତେବେଳେ ପିଲେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସରୁ ଯେତେବେଳେ ବାହାରିଗଲେ, ତାପରେ ଯାଇକିରି କ'ଣ ଆପଣଙ୍କର ଫାଉଣ୍ଡେଡ଼ କଲେ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପିଲେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ବାହାର କଲେ। କ'ଣ ପିଲେ? All India Forward Bloc. Option number C ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ଜାଲିଆନାୱାଲା ବାଗ କ'ଣ କହିଲା ପିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା ପିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା ପିଲେ କେତେ? 13 ଏପ୍ରିଲ 1919 ମସିହା। କେତେ ପିଲେ? 13 ଏପ୍ରିଲ 1919 ମସିହା। ବୁଝିହେଲା ପିଲେ? Option number C. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲେ। ପଞ୍ଜାବ କେଶରୀ ବୋଲି କାହାକୁ କୁହନ୍ତି? ପଞ୍ଜାବ କେଶରୀ, ପଞ୍ଜାବ କେଶରୀ ବୋଲି କାହାକୁ କୁହନ୍ତି କୁହନ୍ତୁ ପିଲେ? ଆପଣଙ୍କର ଭଗତ ସିଂ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ରବୀନ୍ଦ୍ରନାଥ ଠାକୁର ନା ଆପଣଙ୍କର ଲାଲା ଲାଜପତ ରୟ? କିଏ ପିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ପଞ୍ଜାବ କେଶରୀ କାହାକୁ କୁହନ୍ତି ରେ ପିଲେ? ଇଏ ହେଉଛି ଆପଣଙ୍କର ଲାଲା ଲଜପତ ରୟ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ପିଲେ। କହୁଛି ପିଲେ, first female governor of India. First female governor of India କିଏ ରେ ପିଲେ କୁହନ୍ତୁ? First female governor of India ହେଉଛି ସରୋଜିନୀ ନାଇଡୁ। କିଏ ପିଲେ? ସରୋଜିନୀ ନାଇଡୁ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ପୁଣି ଆସିଲା ଦେଖନ୍ତୁ ପିଲେ ବ୍ରହ୍ମ ସମାଜ। ପୁଣି ବ୍ରାହ୍ମ ସମାଜର ଆପଣଙ୍କର ଫାଉଣ୍ଡେଡ଼ କିଏ କରିଥିଲେ ବ୍ରାହ୍ମ ସମାଜ କୁହନ୍ତୁ ପିଲେ? ବ୍ରାହ୍ମ ସମାଜ କିଏ ଫାଉଣ୍ଡେଡ଼ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ କିଏ ପିଲେ? ରାଜା ରାମମୋହନ ରୟ। ବୁଝିହେଲା ପିଲେ? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ବୁଝିହେଲା ପିଲେ? ଆପଣଙ୍କର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କୁହନ୍ତୁ ପିଲେ, ଆପଣଙ୍କର ବ୍ରହ୍ମ ସମାଜ କିଏ କରିଥିଲେ? ବ୍ରହ୍ମ ସମାଜ କିଏ? ଆପଣଙ୍କର ରାଜା ରାମମୋହନ ରୟ। ତାପରେ କୁହନ୍ତୁ ଆପଣଙ୍କର ଆର୍ଯ୍ୟ ସମାଜ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜ କିଏ ପିଲେ? ଆତ୍ମାରାମ ପାଣ୍ଡୁରାମ। ବୁଝିହେଲା ପିଲେ? ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ପିଲେ? ସ୍ୱାମୀ ବିବେକାନନ୍ଦ କରିଥିଲେ ପିଲେ ରାମକୃଷ୍ଣ ମିଶନ। ଇଏ ହେଉଛି ପିଲେ 1897 ମସିହାରେ କରିଥିଲେ ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ। ସେଇଭଳିଆ ପିଲେ ବ୍ରହ୍ମ ସମାଜଟା ପିଲେ ଇଏ ହେଉଛି ରାଜା ରାମମୋହନ ରୟ। ଇଏ ଫାଉଣ୍ଡେଡ଼ ହେଇଥିଲା ପିଲେ 1828 ମସିହା। ବୁଝିହେଲା ପିଲେ? 1828 ମସିହା। ସେଇଭଳିଆ ପିଲେ ଆପଣଙ୍କର ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ପିଲେ? ରାମକୃଷ୍ଣ ମିଶନ। ମନେ ରଖିଥିବେ ପିଲେ, ଏଇଟା ବି ଆପଣଙ୍କର କ୍ୱେଶ୍ଚନ୍ ଆସେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ଦେଖନ୍ତୁ, ବ୍ୟାକ୍ ଟୁ the Vedas ପିଲେ କିଏ କହିଥିଲେ? ବ୍ୟାକ୍ ଟୁ the Vedas କିଏ କହିଥିଲେ ପିଲେ କୁହନ୍ତୁ? ବ୍ୟାକ୍ ଟୁ the Vedas କିଏ କହିଥିଲେ? ଇଏ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ କହିଥିଲେ ପିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ ବ୍ୟାକ୍ ଟୁ the Vedas. ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ପିଲେ ଭାସ୍କୋଡାଗାମା, ଆପଣଙ୍କର ଭାସ୍କୋଡାଗାମା ଇଣ୍ଡିଆକୁ କେବେ ଆସିଥିଲେ ରେ ପିଲେ? କେବେ ଆସିଥିଲେ ଭାସ୍କୋଡାଗାମା କୁହନ୍ତୁ? କେବେ ଆସିଥିଲେ? 1498 ଏଡି। କେବେ ପିଲେ? 1498 ଏଡି, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଦେଖିବା ପିଲେ। ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ ପ୍ରଥମେ କେବେ ଆସିଥିଲେ ପିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ? ଆପଣଙ୍କର କେବେ? 1600 କେତେ ମସିହାରେ? 1600 ମସିହାରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ହେଇଥିଲା। ବୁଝିଲେ ପିଲେ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ଆପଣଙ୍କ ନର୍ମାଲ୍ କ୍ୱେଶ୍ଚନ୍ ରହୁଛି ପିଲେ, କିନ୍ତୁ ଆପଣଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି ପିଲେ ଏକ୍ଜାମ୍ରେ ଆସୁଛି। ବୁଝିହେଲା ପିଲେ? ପିଲେ, ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହନ୍ତି? ଆଇରନ୍ ମ୍ୟାନ୍ କୁହନ୍ତୁ ପିଲେ, ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ବାଲ ଗଙ୍ଗାଧର ତିଲକ ନା ଆପଣଙ୍କର ଲାଲା ଲାଜପତ ରାୟ? ଆଇରନ୍ ମ୍ୟାନ୍ କାହାକୁ କୁହନ୍ତି ରେ? ଆଇରନ୍ ମ୍ୟାନ୍ ହେଉଛି ପିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ବୋଲି କୁହାଯାଏ। ପିଲେ, ଏଇ ଭିଡ଼ିଓରେ ପିଲେ ଆମେ ସିରିଜ୍ ୱାଇଜ୍ ଆମେ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ବୁଝିହେଲା ପିଲେ? ସିରିଜ୍ ୱାଇଜ୍। ସେଥିପାଇଁ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥିବ ପିଲେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ପିଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବ। ବୁଝିହେଲା ପିଲେ? ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ ପିଲେ। ପିଲେ, ରେଡ଼୍ କ୍ରସ୍ ଡେ କ'ଣ କହିଲା ପିଲେ? ରେଡ଼୍ କ୍ରସ୍ ଡେ ଆପଣଙ୍କର କେବେ ଆପଣଙ୍କର ଅବଜର୍ଭ କରାଯାଏ, କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ପିଲେ ରେଡ଼୍ କ୍ରସ୍ ଡେ? ଇଏ ହେଉଛି ଆପଣଙ୍କର 8 ମେ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ରେଡ଼୍ କ୍ରସ୍ ଡେ ହେଉଛି ଆପଣଙ୍କର 8 ମେରେ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is the national bird of India? ଜାଣିଛନ୍ତି ପିଲେ, ଜାତୀୟ ପକ୍ଷୀ କିଏ ରେ? ଆପଣଙ୍କର ପିକକ୍ ବା ମୟୂର। ଜାତୀୟ ପଶୁ ତ ବାଘ ଜାଣିଛନ୍ତି। ଏମିତି ପ୍ରଶ୍ନ ପିଲେ ଆସେ। ବୁଝିଲା ପିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ଇଜିରୁ ମଡରେଟ୍ ଆପଣଙ୍କର କ୍ୱେଶ୍ଚନ୍ ରହେ ପିଲେ ଅଧିକାଂଶ ଏକ୍ଜାମ୍ରେ। ଆମେ ଇଜିରୁ ମଡରେଟ୍ କ୍ୱେଶ୍ଚନ୍ ହିଁ ପିକ୍ କରୁଛୁ ଆମେ ଏଠି। ବୁଝିଲା ପିଲେ? ମାନେ ଆପଣଙ୍କର ପ୍ରିଭିୟସ୍ ଇୟର୍ ଟୋଟାଲ୍ କ୍ୱେଶ୍ଚନ୍ ଗୁଡ଼ାକରେ ଆସିଥିଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ question, which of the following country is the known as the ପିଲେ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍? ପିଲେ, କେଉଁ କଣ୍ଟ୍ରିକୁ ପିଲେ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କୁହାଯାଏ ରେ ପିଲେ? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ ରେ ପିଲେ? ନରୱେ, ଜାପାନ, ଇଣ୍ଡିଆ ନା ଜର୍ମାନୀ? କେଉଁ ଷ୍ଟେଟ୍ ଆପଣଙ୍କର କେଉଁ କଣ୍ଟ୍ରି କୁହାଯାଏ? ଜାପାନ। କାହାକୁ ପିଲେ? ଜାପାନକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କୁହାଯାଏ, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When Delhi has become the capital of India? ପିଲେ, ଦିଲ୍ଲୀ ପ୍ରଥମେ ଆପଣଙ୍କର କେବେ କ୍ୟାପିଟାଲ ହେଲା ରେ ପିଲେ? ଦିଲ୍ଲୀ କୋଲକାତାରୁ ଦିଲ୍ଲୀ ଆପଣଙ୍କର ପ୍ରଥମେ କେଉଁଠି ଥିଲା ପିଲେ? କୋଲକାତା ଥିଲା, ତାପରେ ଦିଲ୍ଲୀକୁ ହେଲା, ସିଫ୍ଟ ହେଲା ପିଲେ 1911 ମସିହା। କେବେ? 1911 ମସିହା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ପିଲେ ଦେଖନ୍ତୁ। Which planet contain second maximum satellite? ପିଲେ, ପ୍ଲାନେଟ୍ ମଧ୍ୟରୁ ସେକେଣ୍ଡ ଆପଣଙ୍କର ଅଧିକ ସ୍ୟାଟେଲାଇଟ୍ କେଉଁ ପ୍ଲାନେଟ୍ରେ ଅଛି ରେ? ଇଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପିଲେ ଆପଣଙ୍କର ନେପଚୁନ୍ ପିଲେ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଦେଖିବା। ନ୍ୟାସନାଲ୍ ସଙ୍ଗ୍ ପିଲେ, ନ୍ୟାସନାଲ୍ ସଙ୍ଗ୍ କିଏ ଗାଇଥିଲେ ରେ ପିଲେ? କିଏ ପ୍ରଥମେ ରିଟିନ୍ କରିଥିଲେ ନ୍ୟାସନାଲ୍ ସଙ୍ଗ୍ କିଏ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିଲା ପିଲେ? ଆପଣଙ୍କର option number B, Bankim Chandra Chatterjee. Option number B ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is known as master gland? ପିଲେ, କାହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ ରେ ପିଲେ? କାହାକୁ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପିଲେ pituitary gland. Option number A ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? Option number A. ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ପିଲେ, ହ୍ୟୁମାନ୍ ୟୁଜ୍ ପିଲେ ପ୍ରଥମେ କେଉଁ ମେଟାଲ ବ୍ୟବହାର କରିଥିଲା ପିଲେ? ମଣିଷ ପ୍ରଥମେ କେଉଁ ମେଟାଲ ବ୍ୟବହାର କରିଥିଲା ରେ? ଆପଣଙ୍କର ଗୋଲ୍ଡ ନା ସିଲଭର ନା ବ୍ରାସ୍ ନା କପର? କେଉଁ ମେଟାଲ? ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଇଏ ଆପଣଙ୍କର ପ୍ରଥମେ ହ୍ୟୁମାନ୍ ପିଲେ କପରକୁ ୟୁଜ୍ କରିଥିଲା। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ପିଲେ, ପ୍ରେସିଡେଣ୍ଟର ପିଲେ ସାଲାରୀ କେତେ କୁହନ୍ତୁ ପିଲେ? ଆମର ଇଣ୍ଡିଆରେ ପିଲେ ପ୍ରେସିଡେଣ୍ଟର ସାଲାରୀ କେତେ ଅଛି ପିଲେ? ଆପଣଙ୍କର 5 ଲାକ୍ସ। କେତେ ପିଲେ? 5 ଲାଖ ହେବ ଆପଣଙ୍କର correct answer. Option number D ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫାଷ୍ଟ ପିଲେ, ଦେଖନ୍ତୁ Firstly metro train was started in which city? ପ୍ରଥମେ ମେଟ୍ରୋ ଟ୍ରେନ୍ ଆପଣଙ୍କର କେଉଁ ସିଟିରେ ଆପଣଙ୍କର ଷ୍ଟାର୍ଟେଡ଼ ହେଇଥିଲା? ଦିଲ୍ଲୀ, ହାଇଦ୍ରାବାଦ ନା କୋଲକାତା ନା ବାଙ୍ଗାଲୋର? କେଉଁଠି ହେବରେ ପିଲେ? ଇଏ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, କୋଲକାତାରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଷ୍ଟାର୍ଟେଡ଼ ହେଇଥିଲା। ବୁଝିହେଲା ପିଲେ? ଟୋଟାଲ୍ ଆପଣଙ୍କର 30ଟି କ୍ୱେଶ୍ଚନ୍ ଅଛି ପିଲେ। ପରବର୍ତ୍ତୀରେ ପୁଣି ଆମେ ଆଉ 30ଟିରୁ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲେ। ଏମିତି ଅନୁସାରେ ସିରିଜଟିକୁ ଆମେ ବଢ଼େଇବା। ଟୋଟାଲ୍ ଆପଣଙ୍କର 500+ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଅତ୍ୟନ୍ତ ହେଲ୍ପଫୁଲ୍ ରହିବ। ଏବଂ ଯେଉଁମାନେ ତ ପୂର୍ବ ଭିଡ଼ିଓ ପିଲେ ଦେଖିନାହାନ୍ତି ପିଲେ, ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଯାଇ ଦେଖିପାରିବେ। OSP IRB ଏକ୍ଜାମ୍ର ହେଲା ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଆମେ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିଛୁ। ଏବଂ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।